ସାରା ଦୁନିଆ ପାଇଁ ଲେଖିପାରୁଥିବା ମୋର ଏଇ କଲମଟା ଆଜି ତାଙ୍କ ପାଇଁ ଲେଖିଲା ବେଳେ ଅଟକି ଯାଉଛି। କ'ଣ ଲେଖିବି ତାଙ୍କ ପାଇଁ, ଯିଏ ସମ୍ପୂର୍ଣ୍ଣ ମୋତେ ଲେଖିଛନ୍ତି। ଦୀପ ନିଜେ ଜଳି ଜଳି ଆମ ସମସ୍ତଙ୍କୁ ଯେମିତି ଆଲୋକ ପ୍ରଦାନ କରେ, ଗୁରୁ ଠିକ୍ ସେହିପରି ନିଜେ ପରିଶ୍ରମ କରି ଆମ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରନ୍ତି। ହେଲେ କେବେ ବି ଆମଠୁ କୌଣସି ଆଶା ରଖନ୍ତିନି। ଯିଏ ଆଲୋକ ସାଜି ଅନ୍ଧକାରକୁ ଆମ ଜୀବନରୁ ଦୂରେଇ ଦିଅନ୍ତି, ଯାହାଙ୍କ ପ୍ରେରଣାରେ ଆମ ମନରେ କେତେ ଆଶା ଜାଗ୍ରତ ହୁଏ, ସିଏ ହିଁ ଆମର ପୂଜ୍ୟ ନମସ୍ୟ ଗୁରୁ। ଯିଏ ଧୂପଟିଏ ପରି ନିଜେ ଜଳି ଜଳି ଜ୍ଞାନର ସୁଗନ୍ଧ ବାଣ୍ଟନ୍ତି, ସିଏ ହିଁ ଶିକ୍ଷକ, ସିଏ ହିଁ ଗୁରୁ। କବିତାର ଶୀର୍ଷକ ଗୁରୁ। ଶିଖାଇଲ ମୋତେ କଲମ ଧରିବା, ଦେଖାଇଲ ବିଦ୍ୟାପଥ, ଶୁଣାଇଲ ନାନା ପ୍ରେରଣାର ବାଣୀ, ଦେଇ ଜ୍ଞାନ ସୁମହତ। ଅନ୍ଧ ପରି ଥିଲି, ଖୋଲିଦେଲ ଆଖି ସଂସାରେ ଚଳିବା ପାଇଁ। କେମିତି ଶୁଝିବି ଉପକାର ତାଙ୍କ, ପାରିବ କି କେହି କହି? ମୋ ପାଇଁ ଗୁରୁ ବ୍ରହ୍ମା ଆଉ ବିଷ୍ଣୁ, ମୋ ପାଇଁ ସେ ମହେଶ୍ୱର। ଗୁରୁ ମୋର ପିତା, ଗୁରୁ ମୋର ମାତା, ସେ ପାଦେ ଶତ ଜୁହାର। ଆଜି ପବିତ୍ର ଗୁରୁ ଦିବସରେ ସମସ୍ତ ଶିକ୍ଷକମାନଙ୍କୁ, ସମସ୍ତ ଗୁରୁମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ।